ବାଇଗଣ ଆଉ ବଞ୍ଚିଲା?
ହଁ, ସେ ବେଗରେ ଯାଇଛି। ସେତେ ବିଶୃଙ୍ଖଳା ବହୁ ଆଡ଼ମ୍ବର ଲଙ୍କା ଗୋଟେ କଥା ନାହିଁ। ସେମିତି ଆମେ ମିଟ୍ ପକେଇଦେବା, କରି ପକେଇଦେବା, ଧନିଆ ପକେଇଦେବା, ଜିରା ପକେଇଦେବା ସେ।
ଧନ, ବର୍ଷା ଆଉ କେଇଦିନ ହବ?
ବର୍ଷା ଆଉ 2 ଦିନ।
କ'ଣ ହେଇଛି କି ବର୍ଷା ହଉଛି?
ଆଜି ବା ଲଘୁଚାପ ତାପ।
ଲଘୁଚାପ ପୁଣି କ'ଣ?
ତମେ ବା ଜାଣିଛ।
ମୁଁ ଜାଣିନି ଲଘୁଚାପ କ'ଣ, ତୁ କହିଦେଲୁ।
ବାନ୍ୟା, ବନ୍ୟା ଆସିବ।
ବନ୍ୟା ଆସିବ?
ତମକୁ ବତେଇ ନେଇଯିବ। ପୁଅ ଉଠୁ, ଉଠୁନି କଣ?
କାହିଁ ଉଠୁନି?
ମୁଁ
କହ, ଏତେ ନିଦ ହେଇଗଲାଣି, ଖାଇବୁନି? ତାକୁ ଡାକିଲୁ।
ଝିଅ, ଖାଇବୁନୁ? ଖେଳିବ। ଉଠୁନି କଣ?
ସିଏ ଉଠିବନି ଆଜି, ତୁ ଖେଳିବୁ କ'ଣ?
ଝୁଅ ଯଦି ନ ଉଠିବ, ମୁଁ ତା ପାଇଁ ପାଣି ଦେଇଦେବି।
ପାଣି ଢାଳିଦେବୁ? କେତେ ବାଲ୍ଟି ପାଣି?
ପୁରା ଅଧ କିଲୋ ପାଣି।
ଅଧ କିଲୋ ପାଣି। ଆଉ ଯା ଆଣ ଯା। ସେ କେତେବେଳୁ ଶୋଇଲାଣି, ଉଠୁନି କାହିଁ? ପାଣି ଢାଳିଦେବା ତାପରେ।
ସତରେ?
ସତରେ, ହଁ, ସତରେ। ଆଣେ ଯା, ଆଣେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମଠରେ ଆଜି ଟିକେ ପ୍ରସାଦର ବ୍ୟବସ୍ଥା କରାଯାଉଛି। ବର୍ଷା କିନ୍ତୁ ଜୋରରେ ଢାଳୁଛି। ବର୍ଷା ଛାଡ଼ିଲେ ପନିପରିବା ପାଇଁ ଯିବା ହାଟ ଆଡ଼େ। ତାପରେ ଆସିଲେ ସନ୍ଧ୍ୟା ସମୟରେ ସବୁ ବ୍ୟବସ୍ଥା ହେବ, ପରିବାପତ୍ର କଟା ହେବ। ଦାଦା, କେତେବେଳେ ଯିବ?
ମୁଁ ଯାଉ ଯାଉ ଆଉ ଅଧଘଣ୍ଟା ଘଣ୍ଟାଏ।
ଆଉ ତମେ ତ ବାଇଗଣ ଦେବ ଆଉ କ'ଣ?
ହଁ।
ବାଇଗଣ ଫ୍ରେଶ୍ ଛିଣ୍ଡା ହେବ, ନିଆ ହେବ ଆଉ କ'ଣ? 3ଟା 10, 4ଟା 10। ଜୟ ଜଗନ୍ନାଥ। ଏଥିରେ ପକାଅ। ତାଙ୍କୁ 20 ଟଙ୍କା ଦେଇଦେବେ, ବୁଝିଲେ? କଳମ ଶାଗ ଆଉ ହେଇଯିବନି ପରିବା?
ଆଜ୍ଞା, ହେଇଯିବ। ମତେ କଥା ଜାଣିଲେନି।
ନା ବା, ହରଡ଼ ଡାଲି ହେବ ଆଉ।
ହରଡ଼ ଡାଲି ହବ। ହଁ, ହରଡ଼ ଡାଲି ମଟର କଦଳୀ କ'ଣ ପଡ଼ିବ?
ହଁ, ଦେଖିଲୁ ପରିବା ଠିକ୍ ଅଛି ତ?
ପରିବା ଠିକ୍ ଅଛି। ଗାଜର ଆଣିଛ ତ?
ଗାଜର କିଲେ, ଟମାଟୋ କିଲେ।
ଝୁଡ଼ଙ୍ଗ?
ହଁ, ଝୁଡ଼ଙ୍ଗ କିଲେ।
ଆଉ ଶାଗ ଆଣିଛ କଣ ଭଜା?
ସିଏ ଘର ପାଇଁ ଆମର ସ୍ପେଶାଲ। ସେ ବ୍ୟାଗଟା ହେଉଛି ଘର ପାଇଁ। ସନ୍ଧ୍ୟାବେଳେ ଆସି ପହଞ୍ଚିବ, ହେଲା?
ହେଇଯିବ।
ହେଲା।
ଆଜ୍ଞା।
ତମେ ନୂଆ ଲିଷ୍ଟରେ ଆଡ଼୍ ହବ।
ହଁ, ନା, ଆଡ଼ କର ଟିକେ। ମୋର ଭାରି ସେଇ ଠାକୁରଙ୍କ କତିରେ ପାଳି ଟିକେ ଖାଇବାରେ ଭାରି। ଆମେ ଆଗେ ଆରମ୍ଭ କରିଥିଲୁ, ଛାଡ଼ିଦେଲୁ। ଆଉ ଆପଣ ଆରମ୍ଭ କରିଛନ୍ତି, ବଡ଼ ଗର୍ବର କଥା। ଆଉ ମୁଁ ସେଦିନ ଆପଣଙ୍କୁ କହୁଥିଲି ଟିକେ ମୋର ଭାରି ଇଚ୍ଛା ଥିଲା, କିନ୍ତୁ କୋଉଦିନ ପ୍ରକାଶ କରିନି ଟିକେ ଯିବି ବୋଲି।
ତମ ନାଁଟା ଚଢ଼ିବ ଆଉ।
ହଁ, ଚଳେଇ ଦିଅ।
ଚଢ଼ିବ ମାନେ କ'ଣ, ଟ୍ରଷ୍ଟ ବୋର୍ଡ଼ ନାଁରେ ଚଢ଼ିବ ଆଉ।
ହଉ, ଚଢ଼ ନା।
ହେଲା।
ହଁ, ରାଜି।
ହଉ।
ସଞ୍ଜବେଳକୁ ତ ଆମର।
ହଁ, ସଞ୍ଜବେଳ ହବ। କଦଳୀ ବେପାର କ'ଣ କେମିତି ଚାଲିଛି?
ଚାଲିଛି ଟିକେ, ବଜାର ଟିକେ ଉଚ୍ଚା ଅଛି, ବହୁତ ରେଟ୍।
ବହୁତ ରେଟ୍।
ଏରା 500।
ଇଏ ସବୁ କ'ଣ ମାନେ କାଠିଆ ନା ଚମ୍ପା?
ଚମ୍ପା।
ଚମ୍ପା ସବୁ। କାଠିଆ ଏଥର ଆସିଲାନି?
କାଠିଆ ଆଇଥିଲା 51ଟା ପରଦିନ, ସେ ସରିଗଲା।
ସେ ସରିଗଲାଣି। ଆଉ ସନ୍ଧ୍ୟା ହେଇଗଲାଣି, ମୁଁ ଯାଉଛି, ତମେ ଯାଇ ପହଞ୍ଚିବ, ହେଲା?
ଆଜ୍ଞା।
3 କିଲୋ 500 କଖାରୁ ଥିଲା। ନନା, କ୍ଷୀରି ଚାଲିଛି ବୁଧା ଆଉ।
ଗଲେ କ୍ଷୀରି କରିବ ଦଉନା ନନା, ପାନ ଦେବୁ ଟିକେ।
ନନାଙ୍କ ପାନ ଟିକେ ଖାଅ।
ନା, ଗୁଜୁରାତି ଗୁଜୁରାତି ଦେଲେ, ମୁଁ ଭାବିଲି ପାନ ଦେଲେ।
ଓ, ଗୁଜୁରାତି।
କୋଉଠି ଏମିତି ଅଛି?
ପରିବା କଟା ସରିଲାଣି ନାଇଁ କି?
ହଁ, ଓକେ।
ପ୍ରତି ସଂକ୍ରାନ୍ତିରେ ଆମ ମଠରେ ଗୋଟେ ମିଟିଂ ଆୟୋଜନ କରାଯାଏ। ଗ୍ରାମବାସୀଙ୍କ ତରଫରୁ ବିଭିନ୍ନ କଥା ଆଲୋଚନା କରାଯାଏ, କେମିତି ପର୍ବପର୍ବାଣୀ ହେବ। ପଛରେ ମିଟିଂ ଚାଲିଛି ଏବଂ ଟିକେ ପ୍ରସାଦର ସେବନର ବ୍ୟବସ୍ଥା ମଧ୍ୟ କରାଯାଏ। ଆଉ ନନାଙ୍କ ହାତର ସ୍ୱାଦ ଭାରି ବଢ଼ିଆ।
ପୁରା ଯାଦୁ।
ସତ କଥା, ଇଏ ଜାଗା
ଆପଣ ଯେତେ ଆଡ଼େ ଖାଇଥିବେ, ନନା ଯାହା କରିବେ, ସେ ଠାକୁରଙ୍କର ମହିମା, ସେ ପୁରା ନିଆରା ହବ। ଆପଣ ମଟର କଦଳୀ ସାରୁ ଫାରୁ ପକେଇ ଡାଲମା କରିବେ କି ନନା ଯେଉଁ ଡାଲମା କରିଥିବ, ଖାଲି ଯଦି ଆଳୁ, ବାଇଗଣ, ଟମାଟୋ ଟିକେ ପକେଇଦେବ, ସେ ଅମୃତ ସାଙ୍ଗେ ସମାନ। ଠାକୁରଙ୍କର, ଗୌରାଙ୍ଗ ମହାପ୍ରଭୁଙ୍କର ଏତିକି ମହିମା ଅଛି।
ଏପଟେ ଚା ବସିଲା, ଦାଦା, ଡାଲମା ବସିଗଲା।
ନା।
ହଁ।
କିନ୍ତୁ ବାସ୍ତବରେ ଯଦି ତମେ ରଜା ନିଶ ଦେଖିବାକୁ ଚାହୁଁଛ, ତାହେଲେ ବୁଢ଼ାଙ୍କ ନିଶ।
ଅଜା ନିଶ ଦେଖି।
ରଜା ନିଶ, ଡାଲି ପଡ଼ିଲା।
ହଁ, ଡାଲି ପଇଲା, ଚା ବଇଛି ଆଉ ଡାଲି ପଇଲା ଆଉ।
କୁଣ୍ଡା ବାବୁଙ୍କର ରଜା ନିଶ।
ରଜା।
ଇଏ ବାପ ପୁଅଙ୍କର ବୁଦ୍ଧି ହେଲେ ତା ବାପା ଗୌରାଙ୍ଗ। ନିଶ ପରମ୍ପରା ନିଶ ନାହିଁ, ସେ ରହିବ। ତାର ତ ଉଠୁନି ନିଶ।
ସତ କଥା କହିଲେ ହୁଣ୍ଡା ବାବୁ ରାଗୁଛନ୍ତି।
କୁଣ୍ଡାନାଙ୍କର ଚା ଆସିଗଲା।
କଣ ତାକୁ କରିବା କୁହନ୍ତୁ ସାର୍, ଆପଣ କଣ ତାହେଲେ ଆପଣଙ୍କର କଣ ଖାଇଲେ ଚଳିବ ରାତିରେ? କଣ ଖାଇବେ ରାତିରେ ଆପଣ ଖାଇବେ ସକାଳେ?
ଖରାପ ଲାଗୁନି ବୋଧେ।
ହଁ।
ପୁନେଇରେ ସଂକ୍ରାନ୍ତିରେ ମୋର ଉପାସ, ଆଜି ବି ଉପାସ। ପୁନେଇ ସଂକ୍ରାନ୍ତି ମୁଁ ଖାଏ।
ଟୋଟାଲି ଉପାସ। ଆଉ ସାର୍ କହୁଛନ୍ତି ତାଙ୍କ ପାଇଁ କଣ କଲ କଣ କଲ?
ନା, ମୁଁ କିଛି ଖାଏ ନା।
ହୁଣ୍ଡାଇ କ'ଣ ଏକ ଏକ ଭାଗ?
ଏକ ଭାଗ ଚା। ହଁ, ଆମର ଖାଇପାରିଲେନି, ପିଇ ପାରିଲେନି, ଏତେ ପିତା। ମାନେ କ୍ଷୀର ଯେତିକି ଆଜ୍ଞା।
ହୁଣ୍ଡାନା ସ୍ପେଶାଲ ଚା।
ସ୍ପେଶାଲ ଚା, ଏକ ଏକ ଭାଗ। କ୍ଷୀର ଯେତିକି, ଚିନି ସେତିକି, ପତି ସେତିକି, ଅଦା ସେତିକି, ସବୁ ଏକ ଏକ ଭାଗ।
ଯେମିତିଆ ନିଶକୁ ସେମିତିଆ ଚା।
ଯେମିତିଆ ନିଶକୁ ସେମିତିଆ ଚା।
ଶିବ କାମୁଡ଼ିବ ପଚାରିନି।
ହୁଣ୍ଡା ଭାଇଙ୍କର ଏକ ଏକ ଚା।
ହୁଣ୍ଡା ଭାଇ, ସତରେ ତମେ ଚିନି ଶିରା କରିଦେଇଛ।
ଶିରା କରିଲେ।
ଚା ପିଇବ ଯେତେବେଳେ, ହୁଣ୍ଡା ଭାଇଙ୍କ ଏକ ଏକ ଭାଗ କଥା ମନେ ପଡ଼ିବ।
କେଦୁର କ'ଣ ଗଲା, ଫୁଟିଲାଣି?
ଫୁଟିଲାଣି।
ସିଏ ଆସିଷ୍ଟାଣ୍ଟ।
ଚା ଟିକେ ମାର।
ଚା ଟିକେ ମାର। ଇଏ କ'ଣ ମିଠା ନା?
ଏକ ଏକ ଭାଗ ଚା ହୁଣ୍ଡା ଭାଇଙ୍କର।
ହୁଣ୍ଡା ଭାଇର ଏକ ଏକ ଭାଗ ଚା।
ହୁଣ୍ଡା ଭାଇଙ୍କର ଏକ ଏକ ଭାଗ।
ଏଇ ବୁଲା ନେ।
ନିଅ ନନା ଚା, ଦେଖ ତମେ ଟେଷ୍ଟ କରି।
କେତେ ଚିନି ପକେଇଲୁ ବାବା ନାଁରେ?
ହୁଣ୍ଡା ଭାଇ କରୁଛି।
ହୁଣ୍ଡା ଭାଇ କରିଛି, ମାନେ ଚାଟା ତା ନାଁରେ। କିନ୍ତୁ ଚିନି ଜଣେ ପକେଇଲା, ପତି ଜଣେ ପକେଇଲା, କ୍ଷୀର ଜଣେ ଦେଲା, ଜାଣିଲେ, ଆଉ ଜଣେ ନେଇ ବାଣ୍ଟିଲା।
ଆଥର ବଞ୍ଚିଥିଲେ।
ବଞ୍ଚିଥିଲେ।
ଆର
କହିହବ, ସମୟ କଥା କହିହବ? ମାସେ ହେଲାଣି, କହିହବ?
ଆଉ
ଚା।
ମାସକ ପାଇଁ କହିପାରିବୁନୁ, ବର୍ଷ ପାଇଁ ଉପାର୍ଜନ କରି ଛଞ୍ଚୁଛୁ।
ଚା ହେଇଛି, ସବୁ ବାରି ଯାଉଛି। ପାଣି ଗୋଟେ ଆଡେ, କ୍ଷୀର ଗୋଟେ ଆଡେ, ପତି ଗୋଟେ ଆଡେ, ମିଠା ଗୋଟେ ଆଡେ, ସେଇଭଳିଆ ଚା ହେଇଛି।
ନାଇଁ, ଟିକେ
ଶୁଣ, ତମେ କ୍ଷୀର ଯାଆନ୍ତୁ, ପାଣି ବି ଦେଇନି।
ସେ କ୍ଷୀର ସରକଡ଼ା ହେଇଛି। ଟିକେ ଟିକେ ଶୁଣ, ତମେ ମାସକର ବଞ୍ଚିବା ତମର ଭରସା ନାହିଁ। ତମେ କଣ ବର୍ଷକର ରୋଜଗାର କେମିତି ରଖୁଛ?
କାର ଭରସା ଅଛି?
ବର୍ଷକ ଯାଏଁ ଖାଇଲେ ବି ସରିବନି।
ସେଟା ବା ସଞ୍ଚୟ ହଉଛି।
କଣ ହେଲା? ଓହୋ।
ଆମେ ନହେଲେ ଆମ ପିଲା ଛୁଆ ଭଲ ମନ୍ଦ, ସେ ପୁଣି ହଇରାଣ ହେବ। ତମ ବାପା ଦୋକାନଟି ଆରମ୍ଭ କରିଥିଲେ, ତାପରେ ତମେ ବସିଲ, ଦୋକାନ କରିଛ, ଏଇକା ହୋଟେଲ। ବାବା ମାନେ ହୋଟେଲ। ତ ବାପା ଆରମ୍ଭ କରିଥିଲେ ନା, ଆଉ ସେମିତି ବାପା ସଞ୍ଚୟ କରିଥିଲେ, ତମେ ଭୋଗ କରୁଛ, ସେଇ ହେଲା ନା ନାଇଁ? ଆଉ ତମେ କ'ଣ କହୁଛ? ତମେ କହୁଛ ଯଦି ମୁଁ ମରିଯାଏ, ମୋ ପୁଅଠୁ ଏତେ ହୁନର, ସେ ଶଳା ଘୁଗୁନି ବିକି ଦେଇ ପାଣି କୁଟୁମ୍ବ ପୋଷିଦ। ତମର ସେଇଭଳିଆ କମ୍ପ୍ଲେନ୍ ଅଛି, କାରଣ ବସେଇଛ ସେ କଳା ପାଇଲ ବୋଲି କଥା କହିଲ।
କହିଲୁ, ହଁ।
ହଁ, ଆଉ ପୁଣି ଏଇକା ସବୁ ବୁଝୁଛ, ପୁଣି ଅବୁଝା ହଉଛ।
ମୁଁ କାଇଁ ଅବୁଝା ହେବି?
ଆଉ ତାହେଲେ ଆଜି କଥା ସଞ୍ଚୟ କରୁଛୁ।
ମୁଁ ଅବୁଝା ହଉଛି? ଆଉ ତୁ ଯେତେବେଳେ କହୁଛୁ ଯଦି ବଞ୍ଚିଥାଏ।
ତମର ଯଦି ଏତେ ମାନେ ଇଏ ହଉଛି, ମାନେ ଏତେ ତମର ଗଭୀର ଜ୍ଞାନ ହେଇଯାଉଛି, ତମେ ସାଧୁ ହେଇଯିବା କଥା।
ସାଧୁ
ଆଉ ସାଧୁ ହେବା କଥା ନୁହଁ, ତମେ ମାଛ କଥା କହୁଛ।
ସାଧୁ କି ଅସାଧୁ ତୁ କଣ ତା ଭିତରେ ଦେଖି ଜାଣି ସାରିଲୁ?
ଏ ପାନ ଖଣ୍ଡେ ଖାଇଲେ ପାନଟା ଛାଡ଼ି ଦିଅ।
ପାନ ଛାଡ଼ି
ଛାଡ଼ି ହବନି।
ପାନ ଯେ ଖାଇଲାନି ଛାଡ଼ିପାରିବ।
ଆଜିକାଲି ଯେତେ ଆକ୍ସିଡେଣ୍ଟ ହେଉଛି, ସେତେ ଦେହ ପାଇଁ ଖରାପ।
ସେତେ ବିଶୃଙ୍ଖଳା ବହୁ ଆଡ଼ଙ୍କର ଲଙ୍କା ଗୋଟେ କଥା ନାହିଁ। ସେମିତି ଆମେ ମିଟ୍ ପକେଇଦେବା, କରି ପକେଇଦେବା, ଧନିଆ ପକେଇଦେବା, ଜିରା ପକେଇଦେବା, ସେ ସବୁ ଆମେ ମିଶିଲା ତାତେ କର୍ତ୍ତମଣ୍ଡ ପୁରଉଛନ୍ତି କି କ'ଣ ପୁରଉଛନ୍ତି, ସେ କଥା ଭଗବାନ ଜାଣନ୍ତି। ଯାହା ନାଗିବ ଆମର, ଆମେ ନିଜେ ଦେଖୁଛେ ଏଇଟା ଲଙ୍କା, ତାକୁ କୁଟିବା ଦେବା। ଆମେ ନିଜେ ଦେଖିଲେ ଏଇଟା ଜିରା, ତାକୁ କୁଟିବା ଦେବା।
ବାଡ଼େଇବା ଦବା।
ହଁ, ସଇଲା। ଅଦା ଦେଇଦେବା, ଡାଲମା ହେଇଯିବ। ଲୋକଙ୍କ ବୁଝିବା ଭ୍ରମ ସେ
ସେଇ ଯୋଉ
ବୁଝିଆ ଦାଦା, ବାଇଗଣ ଝୁଡ଼ଙ୍ଗ ଆଣେ।
ଗରମ ମସଲା ଯଦି ପଡ଼ିବ, ସେ ଡାଲମା ଡାଲମା।
ଜିରା ଲଙ୍କା ଗୁଣ୍ଡଟା ସେଟା ଲଣ୍ଡନରୁ ଲାଟିନ୍ ଯାକେ ସବୁ।
ଲାଇନରେ ହାତ ମାରିଦେବ, ମୁଁ ହାତ ମାରିନି, ଖାଲି କାଟିକି ପକେଇଛି।
ସବୁଥିରେ ସେ ଲାଗିବ।
ବାଇଗଣ ଆଉ ବଞ୍ଚିଲା?
ହଁ, ସେ ବେଗ ଦେଇଛି।
ଝୁଡ଼ଙ୍ଗ କିଲେ ଆଣିଥିଲେ ତ। ଦସ୍ତଖତ କର। ପ୍ରଥମ ଖାତା ନାଁ ଚଢ଼ିଲା ତମର, ହେଲା। ରିଜଲ୍ୟୁସନ୍ ଖାତାରେ ଲେଖ, କୋଉଥିପାଇଁ କ'ଣ ମିଟିଂ ହେଲା, ସବୁ ଲେଖା ହେଇଛି ତା ଦେହରେ।
ସବୁ ତୁ ପଢିବୁ, ଖାଲି ଆମେ ଦସ୍ତଖତ କରିବୁ। ସବୁ ପଢି ପାଢି।
ହଁ, କ'ଣ?
ସ୍କୁଲ ମାଟି ମାଡ଼ି।
ବୁଧିଆ ସ୍କୁଲ ମାଟି ମାରିନି, ବଢିଆ, ହଁ।
ବୁଧିଆ ସ୍କୁଲ ମାଟି ମାଡ଼ିନି। ଦସ୍ତଖତ କରିଛି। ତୋ ବାପା କୁଆଡ଼େ ତତେ ପଇସା ଦେଇକି, ତୋ ବାପା କୁଆଡ଼େ ପଇସା ଦେଇକି ତତେ ପଢ଼େଇଥିଲା, ବସନ୍ତ ନାୟକ ଲେଖିକି।
ଗଡ଼ମା ଭଳିଆ ଫୁଟୁଛି।
ବାପରେ ବାପ! ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ଆଉ ଅଳ୍ପ ରଖ ଖଟା ପାଇଁ। ସୋରିଷ ସେଇଠି ଥିଲା। ଅଦା ପେଷ୍ଟ। ଭୃଷଙ୍ଗ ପତ୍ର ଦିଆହେଲା। ହଳଦୀ, ଟମାଟର। ଲୁଣ ପକେଇବ, ସ୍ୱାଦ ଅନୁଯାୟୀ ଲୁଣ।
କ୍ଷୀରି ଓହ୍ଲାଇକି ଟମାଟର ଖଟା ସରିନଥାଉ।
ସରିନଥିବ।
ଏ ଜମା ମେଲ୍ଟ ହଉନି, ବହୁତ ସମୟ ସିଝିବାକୁ।
ଏହାରି ଭିତରେ ଚିନି ପଡ଼ିଯାଇଛି, ଖଟା ପୁରା ପ୍ରସ୍ତୁତ ହୋଇଗଲାଣି। ଆସୁନା। ନାଇଁ ନାଇଁ, ଆପଣ ଆସନ୍ତୁ, ବୁଢ଼ା ଲୋକ ଦାଦା।
ତାପରେ ଆର ପାଳି ଦେଖିବା, ଆଉ ତାର କହିବା। ସଂକ୍ରାନ୍ତି ଯେତିକି, ସଂକ୍ରାନ୍ତି ଖାଇବାଟା ନା ଅଧିକା କାହିଁ ପକେଇବ? କମ କମ କର। 4 କେଜି ହେଲେ ହବ, 5 କେଜି ଦରକାର ନାହିଁ।
ନା, 4 କିଲୋ ହବନି, କିଏ ଜଣେ ଯଦି ଆସିଗଲା ତ।
ସେ ଚାରିରେ ହବ।
ଚାରିରେ ହେଇଯିବ ପା।
ଚାରିରେ, ହଁ।
କାହିଁକିନା ଆମର ଯୋଉ ଦେଖ, 4 କେଜି ଚାଉଳକୁ ଭଲ ଚାଉଳ ଆଣିଲେ।
ଇଏ ନର୍ଗିସ୍ ଚାଉଳ ବା।
ହଁ, ନର୍ଗିସ୍ 40 ଜଣ ଖାଇବେ, 40 ଜଣ ଖାଇବେ 4 କେଜି ଚାଉଳ।
ହଁ, ନହେଲେ 35।
ନଟକୁ ଦେ ଭଲ କିନି ଲଙ୍କା, ନଟ ଲଙ୍କା।
ଆଜି ଡାଲମା ତ ବଢିଆ ଲାଗୁଛି, ଫାଇନ୍ ଡାଲମା ହେଇଛି।
ଡାଲମାରେ ଆଜି ପରିବା ସଫିସିଏଣ୍ଟ ବା ଦାଦା।
ବଢିଆ ବଢିଆ ହେଇଛି, ଦେଖା ତ ଭଲ ହେଇଛି, ଆଉ ଖାଇବା ହେଇନି, ଖାଇବା ହେଲେ।
ଖାଇବା ଠାକୁରଙ୍କ ପାଖରେ ପ୍ରସାଦ। ଚାଲୁ।
ଚଲେଇବା ଆଉ।
ଜୟ ଜଗନ୍ନାଥ। ବୁଧିଆ, ସେପଟେ ଲଗା ବଡ଼ାପାଙ୍କୁ। ବଡ଼ାପା, ଯାହା ହଉ, ଗୋଟେ ଭାଇଚାରା ରହୁଛି, ଆଉ ଆମର ଯୋଉ ସଂକ୍ରାନ୍ତିରେ ମିଟିଂ ରହୁଛି, ସେଇଟା ତ ବଡ଼
ଗୋଟେ ମିଳିମିଶିକି ତ ଭାବ ଆଦାନ ପ୍ରଦାନ କରିପାରୁଛୁ ଆଉ।
ସେଇଟା ବଡ଼ କଥା।
ବଡ଼ କଥା।
ଆଜ୍ଞା, ଦେଇଦେଇ।
ବୁଧାବାବୁ, ଲାଷ୍ଟରେ ଯାହା ବଳିଲା ଆମର ଆଉ।
ଆମର କିଛି ନାହିଁ, ପାଣି ଠିକ୍, ସବୁ ଠିକ୍।
ଅରୁଆ ଡାଲମାକୁ ଏ ଲଙ୍କା।
ବାଡ଼ିଆ।
ଆଜିର ବ୍ଲଗ୍ଟି ଆମେ ଏଇଠି ସମାପ୍ତି କରିବା ବୁଧାବାବୁ।
ଆଜ୍ଞା।
ଆଉ ଯଦି ଭଲ ଲାଗିଥିବେ ଦର୍ଶକ ବନ୍ଧୁମାନେ ବା ଆମ ସାଙ୍ଗମାନେ ଲାଇକ୍ କରିବେ, ସେୟାର କରିବେ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆମେ କ୍ଷୀରି ଖାଇ ଯିବା ଘରକୁ ଆଉ।
ଖାଇଯିବା।